ଓଇ ଚିଲିକା ମିଡ ଏନେକ ବାମ ତ।
दिल टूटा टूटा मेरा।
ମୁଁ ବାହା।
Oh my God, congratulations bro.
Thank you bro. ଗୁଲେ ଲଗୁରି ଯେଟା ଜୋହର, ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ଗାଧେଇକି ଆମ ପ୍ରମିସ୍। ଆଉ ଏବେ ସକାଳୁ ସକାଳୁ ଉଠିକି ମୁହଁ ବି ଧୋଇନୁ, ଆଉ ଯାଉଛୁ ଆମେ ଟିକେ ପାଣି ଆଣିବା ପାଇଁ, କାହିଁକି ନା ଏପଟେ ପାଣି କିଣିକି ପିଇବାକୁ ପଡୁଛି।
ଗାଧେଇକି
ଆମ ସାମ୍ନାରେ ଆମର ଦେଶୀ ବାହୁବଲି ଯାଉଛନ୍ତି ଡେଭିଡ ଭାଇ। ୟା ଟିକେ ପୋଜ ଦେଇକି ଟିକେ ବୁଲେ କାଇଁ। ଆରେ ଲାଜ କଲା। ତେବେ ଆମେ ଯିବୁ ତଳକୁ, ଯାଇକି ଟିକେ ପାଣି ଧରିକି ଆସିବୁ। ଫୋନରେ ଚାର୍ଜ ବି ବହୁତ କମ୍ ଅଛି। ରାତିରେ ମୁଁ ଚାର୍ଜ ବସେଇ ନଥିଲି, ଏବେ ହଠାତ୍କୁ ଚାର୍ଜ ବି, ସରି ସରି ସରି, କରେଣ୍ଟ ପଳେଇଥିଲା। ତ 30-35% ଚାର୍ଜ ଅଛି। ତ ଚାଲ ପାଣି ନେଇକି ଆସିବା। ହେଲା, ଏଇ ଜାରରେ ହେଉଛି ଏପଟେ 10 ଟଙ୍କା ଲେଖାଏଁ ନେଉଛନ୍ତି ପାଣି, ଏଇଟା ପିଇବା ପାଇଁ ୟୁଜ୍ କରାହେଉଛି। ହେଲା, ଆଉ ଯାଇକି ଆସିଲା ପରେ ମୁଁ ଖୁସି ଖବରଟା ଜଣେଇବି। କ'ଣ କ୍ରିକେଟ ଖେଳିଲା ପରେ ଲାଗୁଛି ନା କ'ଣ ତୋତେ? ହଁ, ବ୍ୟାଟିଂ କଲା ପରେ ଲାଗୁଛି। ଏପଟେ ବୁଢ଼ାର ଦୋକାନ ବନ୍ଦ ଅଛି, ଏବେ ଯିବୁ ଆମେ ଏପଟେ ଆଉ ଗୋଟେ ମାଉସୀଙ୍କ ଦୋକାନ, ସେଇଠୁ ଯାଇକି ପାଣି ଧରିକି ଆସିବୁ। ସେ ଦୋକାନକୁ ଗଲେ ଗୋଟେ ଇଣ୍ଟରେଷ୍ଟିଂ କ'ଣ ହେଉଛି ଜାଣିଛ ନା? ଆମେ ତାଙ୍କ ଲାଙ୍ଗୁଏଜ ବୁଝିପାରୁନୁ, ସେ ଆମ ଲାଙ୍ଗୁଏଜ ବୁଝିପାରୁନି। ଆମ ଲାଙ୍ଗୁଏଜ ମାନେ କ'ଣ, ତାଙ୍କେ ହିନ୍ଦୀ ବୁଝୁନାହାନ୍ତି, ଆମେ ତେଲୁଗୁ ବୁଝୁନୁ। ହେଲା, ଖାଲି ଆକ୍ସନ ଆକ୍ସନରେ କଥାବାର୍ତ୍ତା ହଉଛୁ। କେତେ ଟଙ୍କା କ'ଣ କହିଲେ ତାଙ୍କେ ବୁଝୁନାହାନ୍ତି। ଫିର ବି ଚାଲି ହେଲା ସେଇ ଦୋକାନ। ତ ଏଇଠି ଏଇଟା ରହିବ ଏଇଠି। ଆରେ ବାପରେ, ଫଟାଫଟ ପାଣି ଫୁଲ କରିବା ଆଉ ଧରିବା ଯିବା। କ'ଣ ଟିକେ ଖାଇବା ପାଇଁ ଟିକେ ମାଗିଲ? ହଁ ଠିକ, କଲଗେଟ ଗୋଟେ କିଣ, କଲଗେଟ ସରି ଯାଇଥିଲା ଆମର। ନା ନା, ଥାଉ ଥାଉ, ଖାଇବା କିଣନି, ମୁଁ ଭୁଲି ଯାଇଛି ଯେ ବ୍ରସ୍ କରିନି। ବ୍ରସ୍ କରିଛ ତମେ? ନାଇଁ ନା, କିଏ ବି ତ ବ୍ରସ୍ କରିନୁ ତ, ଏବେ ତ ଉଠିଛୁ। ଆଉ କି କଷ୍ଟ, ସେକେଣ୍ଡ ଫ୍ଲୋର ଯାଏଁ ପାଣି ଟେକିକି ଭୁଇଁକି ଧରିକି ଆସିବାକୁ ପଡୁଛି। ଆଉ ମୁଁ ବି ବହୁତ ଭାରି ସାମାନ ଗୋଟେ ଧରିଛି ଏଇଟା। ହେଲା, ମୁଁ ଏତେ ହାଲିଆ ହେଇଗଲି, ଏ ମଣିଷ କେତେ ହାଲିଆ ହେଇନଥିବ, ସେକେଣ୍ଡ ଫ୍ଲୋର ଯାଏଁ ଟେକିକି ଧରିକି ଆସୁଛି। ଏ ପ୍ରମିସ୍,
दिल टूटा टूटा मेरा।
ଦିଲ ଟୁଟା ଟୁଟା ଏଡ଼ା ଆ ଆ ଆ
हाँ, କହ କହ। ତ ମିରରଟା ଦେଖି ଆଇଲି। ଠିକ ଅଛି, ଠିକ।
ଆ ଗା, କି ଗୀତ ଗାଉଥିଲୁ?
दिल टूटा टूटा।
ଖୁସି ଖବରଟା କ'ଣ ଜାଣିଛୁ କି ନାହିଁ? ଜାଣିନୁ?
ନାଇଁ ପରା।
ସତରେ ଜାଣିନୁ?
ନାଇଁ।
ମୁଁ ବାହା ହଉ।
क्या बात कर रहे हैं?
Oh my God, congratulations bro.
Thank you bro, nice to meet you.
Nice to meet you.
ଏଇଟା ପୁଣି କୋଉ ପ୍ରକାର English?
ନାଇଁ, Invite give first ଆତେ।
Nice to meet you. ନେଇକିନ बैठ गया है।
ହଁ।
ଏକା ଇରୁକ ବାଦରାଡ଼େ କୁସା ବର କ୍ରାପ କି ଦେରୁ ଏ କୁସା ପାହା ଦେରୁ ଆତେ ରୁହ ଗାଇସ୍, ଏମିତି ଆଗା ମୁଁ ଖୁସଖବରି କହିବିନି, ମୁଁ ଟିକେ ଧୋଇକି ଆସିସାରେ, କାହିଁକିନା ମୁହଁ ବି ଧୋଇନି। ହେଲା, ୟାର ତ ଦିଲ ଟୁଟା ଟୁଟା ହେଇଯାଇଛି ବାବୁର।
ସାଲାରୀ ପାଇଁ ଆହୁରି 15 ଦିନ।
କ'ଣ ତ ମୁହଁ ଧୋଇଲା ବେଳକୁ ମୁଁ ଜାଣିଲି ଯେ ରାତାରାତି ଏଇଠି ଗୋଟେ ପିମ୍ପଲ ଗୋଟେ ବାହାରୁଛି ଏଇଠି ସାମ୍ନାରେ। ଆଉ ଚୁଟି ଛାଡ଼ିକି ତ ବାୟା ଉପରେ ଦେଖାଯାଉଛି। ଚୁଟି ଫୁଟି କାଟି ନା ଗଣ୍ଡେଇ କମେଣ୍ଟ କରିକି ଜଣେଇଦେବ। କାଟିଲେ ବହୁତ ଚୁଟି ଯଦି କାଟିଦେବି ବହୁତ ହିରୋ ଉପରେ ଦେଖାଯିବି, ତ ମୋତେ ହିରୋ ଉପରେ ଦେଖାଯିବାର ସଉକ ନାହିଁ। ଓକେ, କାର ରୁମଟା ଏଇଟା? ଯା ରହି ମୁଁ ଏଠି ବସି ପଡ଼ିଆ। ଓଇ ଇନେକ ବାମ ତ, ଇନେକ ବାମ, ଇନେକ ବାମ,
ଖାଲିରେ ଗୋଡ଼ ହାତ ତେଲ ଲଗେଇଛି ଏକାନି କହିଲେ ଗାଧେଇକି ଆଇଛି କହୁଛି, ତେଲ ଲଗେଇଲେ ପୁଣି ଗାଧଉନାହାନ୍ତି।
ଇନେକ ଭାଇ କାଇ ନୁହେଁ, ଇନେକ ବାମ।
କିଏ ପିଲା କହିବି?
ଓଇ ଚିଲିକା ମିଡ ଇନେକ ବାମ ତ। ଯୋଉଟା ନା कोई ବୁଝିଆ ନା ବୁଝିଆ ନା ऐसे।
ଆରେ ଆସୁନ।
ଡାକୁଛି ତମକୁ। କଣ?
ପ୍ରମିସ ତାରା ପିଙ୍ଗା ତିଞ୍ଜି ହଁ କି ନାଇଁ ଖାଲି କୁହ। ପ୍ରମିସ ତାରା ପିଙ୍ଗା ତିଞ୍ଜି।
ହଁ, ବୁଝିପାରୁନି।
ପୁରୀ ଇଡଲି ଖାଇବୁ କି ପଚାରୁଛି, ପ୍ରମିସ କିଣିଦେବ ହଁ କି ନାଇଁ?
ବେକାରଟା।
ଆରେ।
ଆରେ ସତ।
1000 ଟଙ୍କା।
ଖାଇବ ତ? ଆହୁରି ନାଇଁ, ଏବେ କହିଲ ହଉ ଅଛୁ। ତ ଗାଇସ୍, ହେଲା ଖୁସି ଖବର ଏଇଟା କି ଯେ ଆମର ଗୁଗଲ ଆଡସେନ୍ସଟା ପଳେଇ ଆସିଲାଣି। ସେଟା କେବେଠୁ ପଳେଇ ଆସିଲା, ହେଲେ ସେଇଟା ଆମେ ଜଣେଇ ନଥିଲୁ। ଇନଷ୍ଟାଗ୍ରାମରେ ଯିଏ ଯିଏ ଫଲୋ କରିଛ ସେମାନେ ହିଁ ଜାଣିଥିବ, କାହିଁକିନା ମୁଁ ସେଇଟା ଇନଷ୍ଟାଗ୍ରାମରେ ହିଁ ପୋଷ୍ଟ କରିଛି। ତ ୟୁଟ୍ୟୁବରେ ମୁଁ ସେଇ ବିଷୟରେ ଜଣେଇ ନଥିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସେମିତି ହିଁ ସପୋର୍ଟ କରୁଥାନ୍ତୁ ଆମମାନଙ୍କୁ।
ସବୁ ଗାଇସ୍।
ହଁ, ତ ଆନ ବେଶୀ କାଟେ ଗୁଗଲ ଆଡସେନ୍ସ ବାତ ଟିକେ ରେହାଡ଼େ ପଦ ରି ପଦ।
ଯଦି ତମର ସପୋର୍ଟ ନଥାନ୍ତା, ସେ ଗୁଗଲ ଆଡସେନ୍ସଟା ଆମକୁ ମିଳିନଥାନ୍ତା। ତମ ସପୋର୍ଟ ଯୋଗୁଁ ଆମକୁ ମିଳିଛି ଗାଇସ୍। ତମେ ଏମିତି ଲାଇକ୍, ସେୟାର, କମେଣ୍ଟ ସବୁବେଳେ କରୁଥାଅ, ଭିଡ଼ିଓକୁ ଫୁଲ୍ ସପୋର୍ଟ ଦିଅ ଆମ ଭିଡ଼ିଓକୁ।
ଆଉ ଆମର ଜିରୁନ ସିଏ ଅଛି ଗାଁରେ, ତ ସେଥିପାଇଁ ସିଏ ଟିକେ ଏବେ ଭିଡ଼ିଓରେ ଆସିବନି। ଆଉ କିଛି ଦିନ ପରେ ସିଏ ହେଲେ ଆସିବ।
ଗାଇସ୍,
ଓକେ, ସିଏ ହେଲେ ଭିଡ଼ିଓରେ ଆସିବ, ତାପରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଯାକ ଆସିବ। ତ ଠିକ୍ ଅଛି, ଏବେ ଯିବା ଆମେ ଗାଧା ବାଧା କରିବା। ଏଇଟା ହିଁ ଥିଲା ଖୁସି ଖବର ଜଣେଇବାର। ଏବେ ଆମେ ଆଉ ଗୋଟେ କାମରେ ଗୋଟେ ଯିବାର ଅଛି, ସେଥିପାଇଁ ଟାଇମ୍ ବି ବହୁତ ହେଇଗଲା। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଗୁଲେ ଲଗରୁ ଜେଡ଼ା ଜୋହାର। କାଇଁ ନା ଜୋହାର ଟିକେ ବେଶା ଯିବ ତ।
ଜୁହାର ଜୁହାର।